Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ OSSC under ହେଉ କି OPSC under ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC ହେଉ କି ଯାହା ବି ସବୁ ଆମର ଜବ୍ସ ବର୍ତ୍ତମାନ ବାହାରିଛି, ମୁଁ ତା'ର ଭ୍ୟାକେନ୍ସି ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଏବଂ ଲାଷ୍ଟ ଡେଟ୍ ବିଷୟରେ ଜଣେଇବି। ତ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପଦବୀ ସବୁ ବାହାରି ଯାଇଛି। ତ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ପଦବୀ ବାହାରିଛି, ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି। ଏହି ସମୟ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ପ୍ରଥମେ କହି ରଖୁଛି, ଦେଖନ୍ତୁ, OSCB, Odisha State Cooperative Bank Limited। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଏନି ଡିଗ୍ରୀ ସହିତ କମ୍ପ୍ୟୁଟର ନଲେଜ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ହେଉଛି ପୋଷ୍ଟର ନେମ୍, ଯେଉଁଟାକି 725 ଗୋଟି ପଦବୀ ବାହାରିଛି, ଯାହାର ଆପ୍ଲାଏର ତାରିଖ ଲାଷ୍ଟ ଡେଟ୍ 17/1/2022ରେ ଶେଷ ହେବ। ପୁଣି ଦେଖନ୍ତୁ, OPSC civil ସର୍ଭିସରେ ଆସୁଛି, ଯେଉଁଟାକି ଏନି ଗ୍ରାଜୁଏଟ୍, ଯେଉଁଟାକି OAS, OPS, OFS ଓ Odisha Corporate Service, Odisha Labour Service, Odisha Revenue Service, Odisha Employment Service, Odisha Welfare Service ଏବଂ OT and AS, ଏଭଳିଆ 405 ପଦବୀ ଦେଖନ୍ତୁ ଅଛି। ଏହାର ଆପ୍ଲାଇଂର ଶେଷ ତାରିଖ ହେଉଛି 9/2/2022। ତାପରେ ଆସିଲା OPSC ASO, ଯେଉଁମାନେ ସମସ୍ତେ ୱେଟିଂ କରିଥିଲେ ଏଇ ASO vacancy କି, ଯାହାର କ୍ୱାଲିଫିକେସନ୍ ରହୁଛି ଏନି ଗ୍ରାଜୁଏଟ୍ ସହିତ କମ୍ପ୍ୟୁଟର ନଲେଜ୍। ପାଖାପାଖି 796 ଗୋଟି ପଦବୀ ରହୁଛି ଗ୍ରୁପ୍ ବି ର୍ୟାଙ୍କର। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 19/2/2022। ତାପରେ ଦେଖନ୍ତୁ, ଟିଚର ପଦବୀ ସବୁ ଆସୁଛି, TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସାଂସ୍କ୍ରିଟ ଟିଚର ଏବଂ PG teacher, ଯେଉଁଟାକି ଦେଖନ୍ତୁ ଆପଣଙ୍କ BA, BEd, BSc ସହିତ CPEd ବା BPEd ଏବଂ ସାଂସ୍କ୍ରିଟ ଏବଂ BHED କରିଥିବା ଆବଶ୍ୟକ ଏବଂ ତା ସହିତ OSSTET qualify କରିଥିବେ। ଟିଚରର ସବୁଠୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଅଛି, 11,403 ଗୋଟି ପଦବୀ। ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 31/1/2022। ତାପରେ ଆସିଲା OPTCL, non engineering trade। ତ ଏଇଟା 18 ଗୋଟି ପଦବୀ ଅଛି। ଏସବୁ ମିଶିକିରି ଅଛି, BSc, BLib, BCom, ଏଭଳିଆ ବିଭିନ୍ନ ପ୍ରକାର ଆପ୍ରେଣ୍ଟିସ୍ ସବୁ କୋର୍ସ ଅଛି, ଯାହାର ଆପ୍ଲାଏର ଶେଷ ତାରିଖ ହେଉଛି 25/1/2022। ଏବଂ ତାପରେ ଆସିବ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ବା ଡିପ୍ଲୋମାର, ସେଇ OPTCLର ଆପ୍ରେଣ୍ଟିସ୍ର ଏବଂ ଯାହାର ଯେଉଁ ପ୍ରକାର ଡିପ୍ଲୋମା ଥିବ, ସେ ସେଇ ଟ୍ରେଡ଼୍ରେ ଏଥିରେ ଆପ୍ଲାଏ କରିବେ। ଏହା 232 ଗୋଟି ପଦବୀ ଅଛି, ଯାହାକି ଶେଷ ତାରିଖ ହେଉଛି 25/1/2022। ତାପରେ ଆସିଲା OSSCକୁ, ଯାହା ଏନି ଗ୍ରାଜୁଏଟ୍ ମାଗୁଛି, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯାହାକି 129, 129 ଗୋଟି ପଦବୀ ଅଛି। କିନ୍ତୁ ଏହାର ଆପ୍ଲାଏ ବର୍ତ୍ତମାନ ବାହାରି ନାହିଁ, ଇଏ ଅପକମିଂ ଭ୍ୟାକେନ୍ସି ଅଛି। ବାହାରିଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି। ତାପରେ ଆସି OSSCର ଯାହାକି କ'ଣ ଟେକ୍ନିକାଲ୍ ଆସିଷ୍ଟାନ୍ସ ଏବଂ ତା'ର କ୍ୱାଲିଫିକେସନ୍ ହେଉଛି 10th ସହିତ ଏବଂ ସ୍କିଲ୍ଡ ସାର୍ଟିଫିକେଟ୍, NTC ବା NICରୁ ସ୍କିଲ୍ଡ ସାର୍ଟିଫିକେଟ୍ ଆପଣ ଆଣିଥିବେ। ଏହା ମଧ୍ୟ ଅପକମିଂରେ ଅଛି, ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଅଛି ଟ୍ରାଫିକ୍ ସବ୍ ଇନ୍ସପେକ୍ଟର, 9 ଗୋଟି ପଦବୀ ଅଛି। ଏହା ଏନି ଗ୍ରାଜୁଏଟ୍, ଏହା ମଧ୍ୟ ଅପକମିଂରେ ଅଛି। ତାପରେ ଅଛି ୱେଭିଂ ସୁପରଭାଇଜର୍ସ। ଏଟା ଆପଣ ଡିଗ୍ରୀ ସହିତ ୱେଭିଂ ସୁପରଭାଇଜିଂ ପାଇଁ ଗୋଟେ ଟେକ୍ସଟାଇଲ୍ ବା ହ୍ୟାଣ୍ଡଲୁମ୍ର ଡିପ୍ଲୋମା କିଛି କୌଣସି ସାର୍ଟିଫିକେଟ୍ ଗୋଟେ ଆବଶ୍ୟକ। ଏହା OSSC ଏହାକୁ କଣ୍ଡକ୍ଟ କରୁଛି। ଏହାର ଶେଷ ତାରିଖ 23/1/2022 ଅଛି। ମାତ୍ର 6 ଗୋଟି ପଦବୀ ଏଠାରେ। ତାପରେ ଆସିଲା OSSCର ଏନି ଗ୍ରାଜୁଏଟ୍ ପୋଷ୍ଟ, ଯାହାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍, ଅବକାରୀର ସବ୍ ଇନ୍ସପେକ୍ଟର, ଯାହାକି 87 ଗୋଟି ପଦବୀ ଅଛି। ଏହା ମଧ୍ୟ ଅପକମିଂ ଭ୍ୟାକେନ୍ସି ରହୁଛି। ତାପରେ ଜୁନିୟର ଫିସରୀ ଟେକ୍ନିସିଆନ୍, 67 ଗୋଟି ପଦବୀ ରହୁଛି, 67 ଗୋଟି, ଯାହାକି +2 ସାଇନ୍ସ କିମ୍ବା ଭୋକେସନାଲ୍ସ କରିଥିଲେ ଆପଣ ଏହାକୁ ଆପ୍ଲାଏ କରିବେ। ଏହା ମଧ୍ୟ ଅପକମିଂ ରହୁଛି। ଟ୍ରାଫିକ୍ କନଷ୍ଟେବଳ, 56 ଗୋଟି ପଦବୀ, +2 ଭ୍ୟାକେନ୍ସି, ଏହା ମଧ୍ୟ ଆପଣଙ୍କର ଅପକମିଂ ରହୁଛି। OSSCର ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ, ଯାହାକି ଆପଣ ଡିପ୍ଲୋମା ବା ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନେ ଏହାକୁ ଆପ୍ଲାଏ କରିବେ। ଏହା ସହିତ ସ୍କିଲ୍ଡ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଆବଶ୍ୟକ, ଯାହାକି NIC ବା NTC ଦ୍ୱାରା ପ୍ରୋଭାଇଡ଼େଡ଼ ହୋଇଥିବ। ଏହା ମଧ୍ୟ ଅପକମିଂ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, OSSCର ଏନି ଗ୍ରାଜୁଏଟ୍ ଯେଉଁମାନେ କରିଥିବେ, ଗ୍ରାଜୁଏସନ୍ ପରେ ସେମାନେ ଆପ୍ଲାଏ କରିବେ CGL, Combined Graduate Level Exam, Group B ର୍ୟାଙ୍କର 233 ଗୋଟି ପଦବୀ। ଏଥିରେ ଆପଣଙ୍କର ସପ୍ଲାଏ ଇନ୍ସପେକ୍ଟର, ଏହିପରି ବିଭିନ୍ନ ଟେକ୍ସଟାଇଲ୍ ଇନ୍ସପେକ୍ଟର, ଏଭଳିଆ ବିଭିନ୍ନ ପ୍ରକାର ପଦବୀ ଅଛି, ତିନି ଚାରୋଟି ପଦବୀ। ଏହା ମଧ୍ୟ ଆପଣଙ୍କର ଅପକମିଂ ଭ୍ୟାକେନ୍ସି। ତାପରେ ଆସିଲା OSSCର ଫିଲ୍ଡ ଆସିଷ୍ଟାଣ୍ଟ, ଯାହାକି 11 ଗୋଟି ପଦବୀ ଅଛି। ଏଥିରେ ମଧ୍ୟ ଏନି ଗ୍ରାଜୁଏଟ୍ ବା ଏନି ଡିଗ୍ରୀ ଦରକାର। ଏହା ଶେଷ ତାରିଖ ହେଉଛି 27/1/2022। ତାପରେ ଦେଖନ୍ତୁ, ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ଆସିଲା, 22 ଗୋଟି ପଦବୀ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏହାକୁ କଣ୍ଡକ୍ଟ କରିବ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି MSc in environmental science. ଏହାର ଶେଷ ତାରିଖ ହେଉଛି 23/1/2022। ଏବଂ ପୁଣି ସେଇ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଡିଗ୍ରୀ ବା ବିଟେକ୍ ଇନ୍ ଏନଭାରମେଣ୍ଟାଲ ଇଞ୍ଜିନିୟରିଂ, ଏଇଭଳିଆ ବିଭିନ୍ନ ପ୍ରକାର ଅଛି ପଦବୀ, ଯେଉଁଟାକି 13 ଗୋଟି ପଦବୀ ବାହାରିଛି। ଏହା ମଧ୍ୟ ଶେଷ ତାରିଖ 23/1/2022। ଏବେ ଫର୍ମ ପଡ଼ୁଛି OSSSର +2 ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ଯେଉଁମାନେ କରିଥିବେ, +2ଟା ଇକୋନୋମିକ୍ସରେ କରିଥିବେ କିମ୍ବା ଷ୍ଟାଟିଷ୍ଟିକ୍ସରେ କରିଥିବେ। ଏହା ଆପଣଙ୍କ ପ୍ରାଇମେରୀ ଇନଭେଷ୍ଟିଗେଟର ପଦବୀ ଅଛି ଏଗୁଡ଼ାକ। ଏହା ଆପଣଙ୍କର ଶେଷ ତାରିଖ ହେଉଛି 23/1/2022। ବର୍ତ୍ତମାନ ସୁଦ୍ଧା ଫର୍ମ ପଡ଼ି ଚାଲିଛି ଏଗୁଡ଼ିକ। OSSSର ସେମିତି ଏନି ଗ୍ରାଜୁଏଟ୍ ପୋଷ୍ଟ କିଛି ଅଛି, ଦେଖିନିଅନ୍ତୁ। ଜୁନିୟର କ୍ଲର୍କ, ଯେଉଁଟାକି 19 ଗୋଟି ପଦବୀ ଅଛି, 20/1/2022 ହେଉଛି ଏହାର ଶେଷ ତାରିଖ। ଶେଷରେ OSSSର ଡିପ୍ଲୋମା, ITI ବା ଫାର୍ମାସି ଏଇଭଳିଆ ପାଇଁ ଗ୍ରୁପ୍ ସିର 38 ଗୋଟି ପଦବୀ ଅଛି। ବିଭିନ୍ନ ଭ୍ୟାକେନ୍ସି ଏଥିରେ ଅଛି। ଆପଣ ଯେଉଁ ଭ୍ୟାକେନ୍ସି ବିଭିନ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସମ୍ପୂର୍ଣ୍ଣ ବିବରଣୀଟି ଆପଣଙ୍କୁ ଜଣାଇଦେବି। ଏହାର ଶେଷ ତାରିଖ ମଧ୍ୟ 31/1/2022 ମଧ୍ୟ ଅଛି। ତାପରେ ଆସିବା central government job. Central government ଜବ୍ରେ ପ୍ରଥମେ ବାହାରିଲା CDS, combined defence service, ଯାହାକି ଆର୍ମି, ନେଭି, ଏୟାରଫୋର୍ସ ଦ୍ୱାରା ଚୟନ ହୋଇଥାଏ, ଯେଉଁଟାକି UPSC ଏହାକୁ କଣ୍ଡକ୍ଟ କରେ। ପାଖାପାଖି 341 ଗୋଟି ପଦବୀ ଅଛି ଏବଂ ଆପଣ ଏନି ଡିଗ୍ରୀ ହୋଇଥିବା ଦରକାର ଏବଂ ଯେଉଁମାନେ ନେଭି ଆଉ ଏୟାରଫୋର୍ସରେ ଆପ୍ଲାଏ କରୁଛନ୍ତି, ସେମାନେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏହାର ଶେଷ ତାରିଖ 11/1/2022ରେ ଶେଷ ହେବ। ଏବଂ NDA ଆଉ NA, ଏହାକୁ ମଧ୍ୟ UPSC conduct କରୁଛି। ଯେଉଁମାନେ +2 ସାଇନ୍ସ ହୋଇଥିବେ, ସେ ସବୁଥିରେ ଆପ୍ଲାଏ କରିପାରିବେ। ଓନ୍ଲି ଆର୍ଟ୍ସ କିମ୍ବା କମର୍ସ ହୋଇଥିଲେ ସେ କେବଳ ଆର୍ମି ପାଇଁ ଆପ୍ଲାଏ କରିବେ। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2। ଅଫିସର ପଦବୀ 400 ଗୋଟି ପଦବୀ ଅଛି। ଶେଷ ତାରିଖ ହେଉଛି 4/1/2021। ଏଇଟା ଭୁଲ ହେଇଯାଇଛି, 4/1/2021 ହେବ, 11 ହେଇଯାଇଛି। ଏବଂ SSC CGL, ଏହା ମଧ୍ୟ ଏନି ଗ୍ରାଜୁଏଟ୍ ମାଗୁଛି, ଯେଉଁଟାକି NIA, CBI, NCB, ASO, Inspector in Income Tax, Custom Excise ଭଳିଆ ବିଭିନ୍ନ ପ୍ରକାର ପଦବୀ CGL ଅଣ୍ଡରରେ ଆସେ। ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର CGL ଏ ବର୍ଷ ବାହାର କରିଛି, ସେମିତି SSC CGL ପ୍ରତିବର୍ଷ ବାହାରିଥାଏ। ଏହାର ଶେଷ ତାରିଖ ହେଉଛି 23/1/2022। ତାପରେ ଆଉ ଗୋଟେ ଆସିଲା ଏମ୍ପ୍ଲୟମେଣ୍ଟର ESIC, ଯାହାକି ଭବିଷ୍ୟନିଧି ପାଣ୍ଠିର ଗୋଟେ ଟାଇପ୍ର ଡିପାର୍ଟମେଣ୍ଟ ଇଏ। ଏ ହେଉଛି 10th, +2 ବା ଏନି ଡିଗ୍ରୀ। ବିଭିନ୍ନ ପ୍ରକାର ପଦବୀ ଏଥିରେ ଅଛି। ଅପର ଡିଭିଜନ କ୍ଲର୍କ ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛି ଆଉ ଷ୍ଟେନୋ ଅଛି। ପାଖାପାଖି ଏଇଟା ସବୁଠୁ ଅଧିକ ଭ୍ୟାକେନ୍ସି ରହୁଛି, 3500 ଭ୍ୟାକେନ୍ସି, 3500 ଭ୍ୟାକେନ୍ସି ଏଠାରେ ରହୁଛି। ଶେଷ ତାରିଖ ହେଉଛି 15/2/2022, 15/2/2022। ସେଇ ESICର PG ବା କନସର୍ନ ସ୍ପେଶାଲିଟି, ଯେଉଁଟାକି ଆସୁଛି ସ୍ପେଶାଲିଟି ଗ୍ରେଡ୍ 2ର 157 ଗୋଟି ପଦବୀ ଅଛି। ଏହା ମଧ୍ୟ 7/2/2022 ପର୍ଯ୍ୟନ୍ତ ଫର୍ମ ପକାଇ ପାରିବେ। ପରିଶେଷରେ ଇଣ୍ଡିଆନ୍ ଆର୍ମିର ଏକ ଛୋଟିଆ ଭ୍ୟାକେନ୍ସି ଆସୁଛି, 107 ଗୋଟି ଭ୍ୟାକେନ୍ସି, ସବୁ ସିଭିଲିଆନ୍ ଷ୍ଟାଫ୍, ଆର୍ଟିଲେରୀ ଡିପାର୍ଟମେଣ୍ଟର। ଦେଖନ୍ତୁ, ଏଇ ଆର୍ଟିଲେରୀ ରେକର୍ଡ଼, ଯାହାକି ଆପଣଙ୍କ କ୍ୱାଲିଫିକେସନ୍ 10th ଆଉ 12th ରହୁଛି। ଗ୍ରୁପ୍ ସି ପଦବୀ 107। ଏହା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରୁ ବାହାରିଥିବାର ତାରିଖରୁ 28 ଦିନ ପର୍ଯ୍ୟନ୍ତ ଆର ହେଉଛି ଲାଷ୍ଟ ଡେଟ୍। ତ ପାଖାପାଖି ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଦବୀ ସଂଖ୍ୟା ହେଉଛି 14,580 ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଦବୀ ସଂଖ୍ୟା ହେଉଛି 4505। ଦୁହାଁଙ୍କୁ ମିଶାଇଲେ 19,085 ଗୋଟି ପଦବୀ ଏଠାରେ ହେଉଛି। ପାଖାପାଖି 20,000 ପାଖାପାଖି ପଦବୀ ରହୁଛି। ତ ଏହା ବାଦ ମଧ୍ୟ ଆହୁରି ପଦବୀ ଗୁଡ଼ିକ ବାହାରିଛି ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟର। ତ ଏଗୁଡ଼ିକ ହେଉଛି ମେନ୍ ମେନ୍ ଜିନିଷ। ଆପଣ ଏ ଯେଉଁ ଯେତିକ ବି ଆପଣଙ୍କୁ ଜଣାଇଲି ମୁଁ, ଏଥିରୁ ଯେଉଁ ବିଷୟରେ ଆପଣ ଜାଣିବାକୁ ଇଚ୍ଛୁକ ବା ଯେଉଁ ସବୁ ଜବ୍ ପକାଇବାକୁ ଆପଣ ଚାହୁଁଛନ୍ତି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାହାକୁ ବିସ୍ତୃତ ବିବରଣୀ ଆପଣଙ୍କୁ ଜଣାଇଦେବି। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀଟି। ତ ସବୁଗୁଡ଼ାକ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଅସୁବିଧା ହେବ ବୋଲି ମୁଁ ସବୁକୁ ଗୋଟାରେ ନେଇ ଆସିଛି। ଆପଣ ଯେଉଁଟାରେ ଚାହିଁବେ, ମୁଁ ସେଇଟାରେ ଭିଡ଼ିଓ କରିବି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନୂଆ କରି ଆସିଥିବା ମୋ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।